ଅଭିନେତ୍ରୀ ରଶ୍ମିରେଖାଙ୍କୁ ନେଇ ଏମିତି କହିଲେ ରାଜା। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ସାରା ରାଜ୍ୟରେ ଚହଳ ପକାଇଛି। ରଶ୍ମିରେଖା ନିଜ ସୁଇସାଇଡ୍ ନୋଟ୍ରେ ନିଜ ମୃତ୍ୟୁ ପାଇଁ କାହାକୁ ଦାୟୀ କରି ନଥିବା ବେଳେ ପରିବାର ଲୋକ କିନ୍ତୁ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ଏକ ଅଡିଓ ଟେପ୍ ଭାଇରାଲ ହୋଇଥିଲା, ଯେଉଁଥିରେ ରଶ୍ମି ଓ ସନ୍ତୋଷଙ୍କ ମଧ୍ୟରେ ରାଜାଙ୍କୁ ନେଇ କଥାବାର୍ତ୍ତା ଚାଲିଥିଲା। ଏହାପରେ ରାଜାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରାଜା କହିଛନ୍ତି, ସେ କାହାକୁ ଦାୟୀ କରିନଥିଲେ ମଧ୍ୟ ତାଙ୍କର କ'ଣ ପର୍ସନାଲ ରିଲେସନ୍ ମୁଁ ଜାଣିନି। ଯଦି କିଛି ଥିବ, ମୋ ମତରେ ତଦନ୍ତ ହେଉ। ସନ୍ତୋଷ ପାତ୍ର ଧରାପଡ଼ିଲେ ସବୁ କଥା ଜଣାପଡ଼ିବ। ଏହା ସହିତ ରାଜା ଆହୁରି ମଧ୍ୟ କହିଛନ୍ତି ଯେ ସନ୍ତୋଷ ପାତ୍ରଙ୍କୁ ମୁଁ ଜାଣିନି, କିନ୍ତୁ ରଶ୍ମି ମୋର ଜଣେ ଭଲ ବନ୍ଧୁ। ସେ ଝିଅ ଆଉ ଏବେ ଆମ ଗହଣରେ ନାହିଁ। ଯଦି ପଇସା ତାଙ୍କ ପାଖରେ ଥାନ୍ତା, ସେ ଭଲରେ ଥାନ୍ତେ। ୟା ପଛରେ କିଛି ଲୋକ ଟ୍ରାକ୍ କରୁଛନ୍ତି ବୋଲି ସେ କହିଛନ୍ତି। ରଶ୍ମିରେଖା ଓ ରାଜାଙ୍କ ରିଲେସନସିପ୍କୁ ନେଇ ରାଜା କହିଛନ୍ତି ଯେ ମୁଁ ମାନୁଛି ତାଙ୍କ ସହିତ ମୋର ରିଲେସନସିପ୍ ଥିଲା, ହେଲେ 5 ମାସ ହେଲା ଆମ ଭିତରେ କିଛି ନାହିଁ। ସେ କେବଳ ମୋର ଜଣେ ଭଲ ବାନ୍ଧବୀ। ବାହାଘର ବାବଦରେ ମୁଁ କିଛି ଜାଣିନି। ଏହା ସହିତ ରାଜା ଆହୁରି ମଧ୍ୟ କହିଛନ୍ତି ଯେ ସେ ବହୁତ ଭଲ, ବହୁତ ସୁନ୍ଦର। ଯିଏ ବି ଦେଖିବ ତାଙ୍କୁ ସେ ଆଟ୍ରାକ୍ଟ ହୋଇଯିବ। ଆମେ ବି ଆମ ତରଫରୁ ତାଙ୍କ ଘରକୁ କଲ୍ କରି କହିଥିଲୁ ଆମର ବାହାଘର କଥା, କିନ୍ତୁ ତାଙ୍କର ଯୋଡ଼ା ବର୍ଷ 22 ବୋଲି ତାଙ୍କର ଘର ଲୋକ ମନା କରିଥିଲେ। ସେ ମୋ ପ୍ରତି ବହୁତ ପଜେସିଭ୍ ଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ଆମର ମେଣ୍ଟାଲିଟି ମ୍ୟାଚ୍ କଲାନି। ଶେଷରେ ସେ କହିଛନ୍ତି, ତଦନ୍ତ ହେଉ, ସନ୍ତୋଷ ପାତ୍ର ଆସୁ ଓ ସେ ସବୁବେଳେ ପୋଲିସକୁ ସହଯୋଗ କରିବେ। Bureau report, Odia spot news.